ନମସ୍କାର, ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବାତ୍ୟା ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ ଏବଂ ତାଜା ଅପଡେଟ୍ ବା ତାଜା ସୂଚନା ଯାହା ରହିଛି, ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗଉଛି ବାତ୍ୟା ଏବଂ ବର୍ତ୍ତମାନର ସୂଚନା ମୁତାବକ ଗଞ୍ଜାମ ଏବଂ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ଗୁଲାବ ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆନ୍ଧ୍ରର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଗୁଲାବ। ଆଉ କିଛି ସମୟ ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଖାପାଖି 2ରୁ 3 ଘଣ୍ଟା ଧରି ଜାରି ରହିବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 75ରୁ 85 କିଲୋମିଟର ରହିପାରେ। ସେହିଭଳି ଝଟକା ପବନର ବେଗ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଏନେଇ ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରିଛି ଏବଂ ସୂଚନା ଦେଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପବନ ସହିତ ଅତି ପ୍ରବଳ ବର୍ଷା ହେବ, ଏହା ଗତକାଲିଠାରୁ ଅନୁମାନ କରାଯାଇଛି ଏବଂ ଏଥିପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମ୍ବେଦନଶୀଳ ଜିଲ୍ଲା ବା ଯେଉଁସବୁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଏଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଏସବୁର ଜିଲ୍ଲାପାଳମାନଙ୍କ ସହିତ ବା ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗରେ ଥିଲେ, ସମୀକ୍ଷା କରିଥିଲେ ଏବଂ ଆବଶ୍ୟକତା ଅନୁସାରେ ଯାହା ପଦକ୍ଷେପ ଦରକାର ସେ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ଏହି ଚାରିଟି ଜିଲ୍ଲା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏହାକୁ ନଜରରେ ରଖି ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଏସବୁ ଜିଲ୍ଲାରେ ମଧ୍ୟ କିଛିଟା ପ୍ରଭାବ ପଡ଼ିପାରେ ବାତ୍ୟାର। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ଅନୁଭୂତ ହୋଇପାରେ। ତାକୁ ନଜରରେ ରଖି ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ରାଜଧାନୀ କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ବା ଖୋର୍ଦ୍ଧାରେ ପବନର ବେଗ ପାଖାପାଖି 45 କିଲୋମିଟର ରହିପାରେ ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାର ଚିତ୍ର, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ ମାଲକାନଗିରି କିଭଳି ଭାବରେ ପ୍ରସ୍ତୁତି ରହିଛି। ଖାସ କରିକି ଓଡ୍ରାଫ୍ ଟିମ୍ ଆପଣ ଗୋଟିଏ ପଟେ ଦେଖୁଛନ୍ତି, ଓଡ୍ରାଫ୍ ଟିମ୍ର ପ୍ରସ୍ତୁତି ରହିଛି। ସେଭଳି ତମାମ ଜିଲ୍ଲାପାଳମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତିକୁ ବ୍ୟାପକ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆବଶ୍ୟକତା ଅନୁସାରେ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି, ବାତ୍ୟାର ସ୍ଥିତି ନେଇ ସୂଚନା ମଧ୍ୟ ନେଇଛନ୍ତି ଏବଂ ଯାହା ଆବଶ୍ୟକତା ପଡ଼ିବ ସେ ନେଇ କେନ୍ଦ୍ର ସରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ, ଏହି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଠିକ୍ ଏହି ସମୟରେ ରାୟଗଡ଼ାର ଚିତ୍ର ଆମେ ଜାଣିବା। ଆମ ସହିତ ଗଜମୋହନ ଗର୍ଡିଆ ଯିଏକି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ସୂଚନା ଦେଇ ଆସୁଛନ୍ତି। ଗଜମୋହନ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଲ୍ୟାଣ୍ଡଫଲ୍କୁ ଆଉ ଅଳ୍ପ ସମୟ, ସେ ନେଇ କୌଣସି ପ୍ରକାର ଅନୁଭବ ବା ଅନୁଭୂତି ଦେଖୁଛନ୍ତି କି ବାତ୍ୟାର?
ଦେଖନ୍ତୁ ବିଭୁ, ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସୁଛି, ତା ସହିତ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ମଧ୍ୟ ଦେଉଛି। ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ, ବର୍ତ୍ତମାନ ପବନର ବେଗ 30ରୁ 40 ବେଗର ପବନ ବହିବା ଆରମ୍ଭ ହୋଇଗଲାଣି। ତେବେ ଆମେ ବର୍ତ୍ତମାନ କହିପାରିବା କି ଯେଉଁଭଳି ଭାବରେ ପବନ ବହିବା ଆରମ୍ଭ ହୋଇଗଲାଣି, ବିଶେଷ କରି 30ରୁ 40 ବେଗ ପବନରେ ବହିବା ଆରମ୍ଭ ହୋଇଗଲାଣି, ଏ ହେଉଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସୁଛି। ଅନ୍ୟପଟେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯେଉଁ ସମୟ ଯେତିକି ପାଖେଇ ଆସୁଛି, ତା ସାଙ୍ଗକୁ ପବନର ଗତିବିଧି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଚଲାଇଛନ୍ତି ଏବଂ ପ୍ରାୟ 500ରୁ ଅଧିକ ପରିବାରକୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବର୍ତ୍ତମାନ ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ କି ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେଉଁଭଳି ବେଗ ବଢ଼ିବାରେ ଲାଗିଛି। ବର୍ତ୍ତମାନ 30ରୁ 40 ବେଗ ପବନ ବହିବା ଆରମ୍ଭ ହୋଇଗଲାଣି। ଆମେ ନିଶ୍ଚିତ ଭାବେ କହିପାରିବା ଲ୍ୟାଣ୍ଡଫଲ୍ କରିବାର ସମୟ ଯେତିକି ପାଖେଇ ଆସୁଛି, ପବନର ବେଗ ତାଠୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ଷା ଏଠି ସାମାନ୍ୟ ହାଲୁକା ବର୍ଷା ହେବାର ଲକ୍ଷଣ ଦେଖାଗଲାଣି, କିନ୍ତୁ ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ଗତିବିଧି ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପ୍ରାୟ 500ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଯେଉଁ ପାହାଡ଼ି ଅଞ୍ଚଳ ରହିଛି ବା ଯେଉଁ ଲୋକମାନେ ନଦୀ କୂଳିଆ ରହିଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ 93ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇଥିବା ବେଳେ ତିନୋଟି ଯେଉଁ ସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି ସେଠାରେ ଲୋକଙ୍କୁ ରଖାଯାଉଛି।
ବିଲକୁଲ ଗଜମୋହନ, ତମାମ ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ ଏସବୁ ଭିତରେ ଏସ୍ଆରସିଙ୍କର ମଧ୍ୟ ଆମର ପ୍ରତିକ୍ରିୟା ହସ୍ତଗତ ହେଉଛି। ତାଜା ସୂଚନା ମୁତାବକ ଏସ୍ଆରସି କ'ଣ କହୁଛନ୍ତି, ପ୍ରସ୍ତୁତି ଯାହା ଯୋଜନା ଥିଲା ସେ ତାକୁ ଆଧାର କରି ପ୍ରସ୍ତୁତି କେତେ ବାଟ ଆଗେଇଛି ଏବଂ ବର୍ତ୍ତମାନ କ'ଣ ସବୁ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି, ପୁରା ବ୍ୟବସ୍ଥା ନେଇ ବର୍ତ୍ତମାନ ଏସ୍ଆରସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ଆମେ ଏସ୍ଆରସିଙ୍କର ପ୍ରତିକ୍ରିୟା ଖୁବ୍ ଶୀଘ୍ର ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛୁ। ଏସ୍ଆରସିଙ୍କ ପକ୍ଷରୁ କ'ଣ କୁହାଯାଇଛି, କିଭଳି ପ୍ରସ୍ତୁତି ରଖାଯାଇଛି ଏବଂ କେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ଆବଶ୍ୟକତା କ'ଣ ରହୁଛି ଏବଂ ଆକଳନ କରାଯାଇପାରେ କି ଯେତେବେଳେ ବାତ୍ୟା ଚାଲିଯିବ ବା 2ରୁ 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ସବୁକିଛି ସ୍ୱାଭାବିକ ହେବ ଏବଂ କାଲି ସକାଳୁ ପୁଣି ଥରେ ଜନଜୀବନ ସବୁକିଛି ସ୍ୱାଭାବିକ ହେବ କି, ଏଇଭଳି ମଧ୍ୟ ଆଶା କରାଯାଉଛି। ଏସବୁ ଭିତରେ ଏସ୍ଆରସିଙ୍କର ଆକଳନ କ'ଣ ରହୁଛି ତା ଉପରେ ମଧ୍ୟ ଆମର ନଜର ରହିଛି। ଏବଂ ବର୍ତ୍ତମାନର ତାଜା ଅପଡେଟ୍ ବା ସୂଚନା ଯଦି ଆମେ କହିବା, ତାହେଲେ ଗୋପାଳପୁର ଠାରୁ ପାଖାପାଖି 95 କିଲୋମିଟର ଦୂରରେ ବାତ୍ୟା ଗୁଲାବର ଅବସ୍ଥିତି ଥିବାବେଳେ କଳିଙ୍ଗପାଟନମ ଠାରୁ 85 କିଲୋମିଟର ଦୂରରେ ରହିଛି ଏବଂ ସମୟ ଗଡ଼ିବା ସହିତ ଧୀରେ ଧୀରେ ବାତ୍ୟାର ବେଗ ମଧ୍ୟ ବଢ଼ୁଛି। ଆମେ ପୂର୍ବରୁ ଦେଖୁଥିଲେ 7 କିଲୋମିଟର, 9 କିଲୋମିଟର, 17 କିଲୋମିଟର ଦେଇ ବର୍ତ୍ତମାନ ପାଖାପାଖି 24ରୁ 25 କିଲୋମିଟର ବେଗରେ ଭୂଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବା ସାମୁଦ୍ରିକ ଝଡ଼ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହାତକୁ ନିଆଯାଇଛି। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି କିଛି ସମୟ ପୂର୍ବରୁ ଯାହା ଆମର ହସ୍ତଗତ ହୋଇଛି, ବାତ୍ୟାର ଗତି କିଭଳି ରହିଛି, କେଉଁ ଦିଗକୁ ଗତି କରୁଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଏନେଇ ତମାମ ଆକଳନ ମଧ୍ୟ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ କହୁଥିଲେ କି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି ଶ୍ରୀକାକୁଲମରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ସ୍ଥଳଭାଗ ଶ୍ରୀକାକୁଲମରେ ବାତ୍ୟା ଛୁଇଁପାରେ, ଏଇଭଳି କିଛି ସୂଚନା ମଧ୍ୟ ଆସୁଛି। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, କାରଣ ସମୁଦ୍ର ଉପକୂଳରୁ ନିକଟତର ଯେତେବେଳେ ବାତ୍ୟା ହେବ, ପାଖାପାଖି 20ରୁ 25 କିଲୋମିଟର ଦୂରରେ ଯେତେବେଳେ ବାତ୍ୟା ରହିବ, ସମ୍ଭବତଃ ସେବେଠାରୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 2ରୁ 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏବଂ ପୂର୍ବ ବାତ୍ୟାମାନଙ୍କରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରେ ସେ ସମୟରେ ସ୍ଥିତି କିଛି ଭିନ୍ନ ଥାଏ, ଚିତ୍ର କିଛି ଭିନ୍ନ ଥାଏ, ପବନର ବେଗ ମଧ୍ୟ ଅଧିକ ହୋଇଥାଏ, ବର୍ଷା ମଧ୍ୟ ଅଧିକ ହୋଇଥାଏ। ଏବଂ ବର୍ତ୍ତମାନ ଯେତେବେଳେ ସନ୍ଧ୍ୟା ସମୟରେ ଅର୍ଥାତ୍ ରାତିରେ ଲ୍ୟାଣ୍ଡଫଲ୍ କରୁଛି, ସେ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ଆଶଙ୍କା ମଧ୍ୟ ଅନେକ ରହିବ, କାରଣ ବିଦ୍ୟୁତ ବିଚ୍ଛିନ୍ନ ହୋଇଯିବ। ଏବଂ ଏସବୁ ଭିତରେ ସୂଚନା ଆସୁଛି କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା କି ହୁଏତ 9ଟା 10ଟା ବେଳକୁ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଆମେ ଦେଖିଲେ ବାତ୍ୟାର ଗତି ବା ସାମୁଦ୍ରିକ ଝଡ଼ର ଗତି ବଢ଼ିଲା ଏବଂ ସମୁଦ୍ରର ନିକଟତର ବା କୂଳର ନିକଟତର ଯେତିକି ହେଲା ଧୀରେ ଧୀରେ ବାତ୍ୟାର ଗତି ବଢ଼ିଲା ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସମସ୍ତଙ୍କର ନଜର ରହିଥିଲା ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଏସବୁ ଭିତରେ ଦୁଇଟି ବଡ଼ ଖବର ଆମେ କହିପାରିବା। ପ୍ରଥମତଃ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି, ଅର୍ଥାତ୍ ଗୁଲାବର ଭୂଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦ୍ୱିତୀୟରେ ଆକଳନ ଯାହା କରାଯାଉଛି ଶ୍ରୀକାକୁଲମରେ ହିଁ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଯାହା ଏସ୍ଆରସି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ଆମେ ଲଗାତାର ଭାବରେ ଯେଉଁ ସବୁ ଜିଲ୍ଲା ସମ୍ବେଦନଶୀଳ ଅଛି, ଅର୍ଥାତ୍ ବାତ୍ୟାର ପ୍ରଭାବ ଯେଉଁ ସବୁ ଜିଲ୍ଲାରେ ଅଧିକ ପଡ଼ିପାରେ, ଖାସ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାର ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ଲଗାତାର ଭାବରେ ଯୋଗାଯୋଗରେ ଅଛୁ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କିଭଳି ରହିଛି, କିଭଳି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି ଏବଂ ଅନ୍ୟପଟେ ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଭାବରେ ସେ ବର୍ତ୍ତମାନ ସମୟର ସ୍ଥିତି, ଚିତ୍ର, ପବନର ବେଗ ନେଇ ସୂଚନା ଦେଇ ଆସୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ରାୟଗଡ଼ାରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସେ ଦୃଷ୍ଟିକୋଣରୁ ରାୟଗଡ଼ାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି, ରାୟଗଡ଼ାରେ ବର୍ତ୍ତମାନ 30ରୁ 40 କିଲୋମିଟର ବେଗରେ ପବନ ବହୁଥିବା ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ଏସବୁ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପାଖାପାଖି 2ରୁ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ପୁଣି ଥରେ ରାୟଗଡ଼ାରୁ ଆମ ସହିତ ଗଜମୋହନ ଗଡିଆ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ଗଜମୋହନ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପବନର ବେଗ ମଧ୍ୟ ସମ୍ଭବତଃ ଧୀରେ ଧୀରେ ବଢ଼ିବ। ଏବେ ବି କିଏ ଲୋକ ବିପଦପୂର୍ଣ୍ଣ ଜାଗାରେ ଅଛନ୍ତି କି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସିଲା। ବର୍ତ୍ତମାନ ପବନର ବେଗ ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ପବନର ବେଗ ବଢ଼ିବା ଆରମ୍ଭ ହେଲା ଏବଂ ବର୍ଷା ମଧ୍ୟ ସାମାନ୍ୟ ମାତ୍ରାରେ ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ଏଠି ଅନେକ ଅଞ୍ଚଳ ରହିଛି ପାହାଡ଼ି ଅଞ୍ଚଳ, କିନ୍ତୁ ଅନେକ ସ୍ଥାନରେ ଯଦି କଥା କହିବା ବହୁ କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବେ, ଯେହେତୁ ଅନେକ ଏଠି ପାହାଡ଼ି ଅଞ୍ଚଳ, ବିଶେଷ କରି ରାୟଗଡ଼ା ଏବଂ ଗଜପତି ହେଉଛି ଅଧିକାଂଶ ପାହାଡ଼ି ଅଞ୍ଚଳ। ତେବେ ବିଶେଷ କରି ଯେଉଁ ସମ୍ବେଦନଶୀଳ କିଛି ଅଞ୍ଚଳ ରହିଛି, ସେଠାକାର ବାସିନ୍ଦାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଲୋକଙ୍କୁ ପ୍ରାୟ 500ରୁ ଅଧିକ ପରିବାରକୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଆଶ୍ରୟସ୍ଥଳୀରେ ରଖାଯାଇଛି। ମୋଟ 93ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ସ୍ଥାୟୀ 3ଟି ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକଙ୍କୁ ରଖାଯାଉଛି, ଗର୍ଭବତୀ ମହିଳାଙ୍କୁ ରଖାଯାଉଛି, ବିକଳାଙ୍ଗମାନଙ୍କୁ ରଖାଯାଇଛି। କିନ୍ତୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେ ପାଖେଇ ଆସୁଛି, ପବନର ମାତ୍ରା ବଢ଼ୁଛି, ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟଭୀତ ସୃଷ୍ଟି ହେଉଛି। ଆପଣ ଜାଣିଥିବେ ଅନେକ କଚା ଘର ରହିଛି, ତେଣୁ କଚା ଘର ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଘର ଛାଡ଼ି ଆସିଛନ୍ତି, ନିଜ ଘର ଭସୁଡ଼ି ଯିବ ବା ନଷ୍ଟ ହୋଇଯିବ, ଏନେଇ ମଧ୍ୟ ଲୋକେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କଲେଣି। ତେବେ ନିଶ୍ଚିତ ଭାବେ ଲୋକ ସଚେତନ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତିକି ସଚେତନ କରାଯାଇଛି ତାଠାରୁ ଅଧିକ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆସୁଛି, ସେ ପବନର ଗତିବିଧି ବଢ଼ିବାରେ ଲାଗିଛି। ଆମେ ନିଶ୍ଚିତ ଭାବେ କହିପାରିବା କି ବର୍ତ୍ତମାନ ସ୍ଥିତିରେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ ବିଲକୁଲ ଗଜମୋହନ, ଯାହା ସୂଚନା ବର୍ତ୍ତମାନ ଆସୁଛି, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆକଳନ କରାଯାଉଥିଲା ରାତି 8ଟା 9ଟାରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବାତ୍ୟାର ବେଗ ଆମେ ଦେଖିଲେ ସମୁଦ୍ର ଭିତରେ ବେଗ ବଢ଼ିଥିଲା ଏବଂ 7 କିଲୋମିଟରରୁ ଧୀରେ ଧୀରେ 19 ହୋଇ 24-25 କିଲୋମିଟରରେ ବାତ୍ୟାର ବେଗ ରହିଥିଲା।
କାରଣ
ତେଣୁ ଅର୍ଥାତ୍ ଯଥେଷ୍ଟ ପୂର୍ବରୁ 2ରୁ 3 ଘଣ୍ଟା ପୂର୍ବରୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମସ୍ତଙ୍କର ନଜର ରହିଥିଲା ବାତ୍ୟା ଗୁଲାବ କେତେବେଳେ ଲ୍ୟାଣ୍ଡଫଲ୍ କରିବ, କାରଣ ଲ୍ୟାଣ୍ଡଫଲ୍ ପରେ ଯେଉଁ ପ୍ରଭାବ ପଡ଼େ ତାକୁ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଏ ଏବଂ ସେ ସମୟରେ ଅନେକ କ୍ଷୟକ୍ଷତି ହୋଇଥାଏ। ସେ ଦୃଷ୍ଟିକୋଣରୁ ଏହି ସମୟକୁ ହିଁ ଗୋଟିଏ ପ୍ରକାର ସରକାର ଅପେକ୍ଷା କରିଥାନ୍ତି ବା ଏହି ସମୟର ମୁକାବିଲା କିଭଳି କରାଯିବ ସେ ନେଇ ତତ୍ପରତା ପ୍ରକାଶ ପାଇଥାଏ। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ପୁରା ପ୍ରକ୍ରିୟା ପାଖାପାଖି 2ରୁ 3 ଘଣ୍ଟା ଧରି ଜାରି ରହିବ। ଅର୍ଥାତ୍ ଏହି 2ରୁ 3 ଘଣ୍ଟା ପବନର ବେଗ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଖାସ କରିକି କଚା ଘର, ମାଟି ଘର ଏସବୁ ପ୍ରତି ନିଶ୍ଚୟ ବିପଦ ରହିଛି ଏବଂ ଅନ୍ୟପଟେ ଆଶଙ୍କା କରାଯାଉଛି କିଛି ଜାଗାରେ ଭୂସ୍ଖଳନ ମଧ୍ୟ ହୋଇପାରେ, ଯାହା ଚିନ୍ତାଜନକ କଥା। ଏବଂ ତାକୁ ମଧ୍ୟ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲ୍ୟାଣ୍ଡଫଲ୍ ହେବା ଆଶଙ୍କା ଥିବା ଯେଉଁ ସବୁ ଜାଗାରେ ଲୋକେ ବିପଦପୂର୍ଣ୍ଣ ଭାବରେ ରହୁଥିଲେ ବା ଯେଉଁ ଜନବସତି ଥିଲା ସେମାନଙ୍କୁ ସେହି ଜାଗାରୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେ ଦୃଷ୍ଟିକୋଣରୁ ଯେଉଁ ସବୁ ବଡ଼ ଆଶଙ୍କା ରହୁଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ରେ ହୁଏତ ବା ଭୂସ୍ଖଳନରେ ଅନେକ ଜୀବନହାନି ହୋଇପାରେ, ସେହି ଆଶଙ୍କା କେମିତି ଦୂର ହେବ ସେ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏବଂ ଏସବୁ ଭିତରେ ଯାହା ସମସ୍ତଙ୍କର ନଜର ଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ବାତ୍ୟା କେତେବେଳେ ସ୍ଥଳଭାଗ ଛୁଇଁବ, ଏବଂ ଯାହା ତାଜା ସୂଚନା ଆସୁଛି ବର୍ତ୍ତମାନ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଭୂଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ କିଛି ସମୟ ପୂର୍ବରୁ ଏସ୍ଆର୍ସି ମଧ୍ୟ କହୁଥିଲେ ସମ୍ଭବତଃ ଶ୍ରୀକାକୁଲମ ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବା ଭୂଭାଗ ଛୁଇଁପାରେ। ସେ ଦୃଷ୍ଟିକୋଣରୁ ସମୁଦ୍ର ଉପକୂଳ ନିଶ୍ଚୟ ସମ୍ବେଦନଶୀଳ, ବିପଦପୂର୍ଣ୍ଣ ବର୍ତ୍ତମାନ ସମୟ ପାଇଁ। ଯିଏମାନେ ମଧ୍ୟ ତଳି ଅଞ୍ଚଳରେ ଅଛନ୍ତି ଆମେ ନିବେଦନ କରିବୁ, ଆଶା କରିବୁ ସରକାରଙ୍କର ସହଯୋଗ କରନ୍ତୁ ଏବଂ ସରକାର ବା ରେସ୍କ୍ୟୁ ଟିମ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଅନ୍ୟ ଜାଗାକୁ ଚାଲିଯାଆନ୍ତୁ ବା ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହି ନିବେଦନ ଏବଂ ଆଶା ଏବଂ ବିଶ୍ୱାସ ରହିବ। ଏବଂ ନିଶ୍ଚୟ ଆମେ ଆଶା କରିବା ଜନସାଧାରଣଙ୍କ ପାଇଁ ମଧ୍ୟ ଏହି ବାତ୍ୟା କେବେ ନୂଆ ନୁହେଁ, ଏଇଭଳି ଅନେକ ବାତ୍ୟାର ସାମ୍ନା କରିଛନ୍ତି, ବାତ୍ୟାରୁ ଅନେକ କିଛି ଶିକ୍ଷା ପାଇଛନ୍ତି। ସେ ଦୃଷ୍ଟିକୋଣରୁ ସମସ୍ତେ ସଜାଗ ଥିବେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିବେ। ଏବଂ ଯାହା ସୂଚନା ଆସୁଛି ପାଖାପାଖି 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଆମେ ଲଗାତାର ଭାବରେ ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ଯାହା ସୂଚନା ଆସୁଛି ତତ୍କ୍ଷଣାତ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଏବଂ ଏଇସବୁ ଭିତରେ ଯାହା ଆଇଏମ୍ଡିରୁ ସୂଚନା ଆସୁଛି, ଗୋଟିଏ ପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପାଖାପାଖି 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ଏଇ 3 ଘଣ୍ଟା ଯଥେଷ୍ଟ ସମ୍ବେଦନଶୀଳ, ଏଇ 3 ଘଣ୍ଟା ଆମକୁ ମୁକାବିଲା କରିବା ପାଇଁ ପଡ଼ିବ। ଲଗାତାର ଭାବରେ ରାୟଗଡ଼ାରୁ ଗଜମୋହନ ଗର୍ଡିଆ ଆମ ସହିତ ଯୋଡ଼ିଛନ୍ତି। ଗଜମୋହନ, ଆମେ ଦେଖୁଛେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଶଙ୍କା ଅନେକ, ସେ ଦୃଷ୍ଟିକୋଣରୁ ପ୍ରଶାସନର ପ୍ରସ୍ତୁତି ନିଶ୍ଚୟ ଫଳପ୍ରଦ ହେବ ଏଇ ଆଶା ଏବଂ ବିଶ୍ୱାସ କରାଯାଇପାରେ, କାରଣ ଏବଂ ଏବେ ଆଉ କିଛି କରିବା ସ୍ଥିତି ହୁଏତ ନ ଆସିପାରେ ଆଉ।
ନିଶ୍ଚିତ ବିଭୁ, ରାଜ୍ୟ ସରକାର ଜାଣିଛନ୍ତି ଆପଣ, ବାତ୍ୟା ଓଡ଼ିଶା ହେଉଛି ଗୋଟେ ବାତ୍ୟା ସ୍ଥଳୀ ବୋଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତିବର୍ଷ ଏସବୁ ସାମ୍ନା କରାଯାଏ। ତେଣୁ ଏଥର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କୌଣସି ଜୀବନ ହାନି ହେବାକୁ ଦେବେ ନାହିଁ, ଏନେଇ ପୂର୍ବରୁ ପ୍ରସ୍ତୁତି କରିଛନ୍ତି। ଏବଂ ଯେଉଁ 7ଟି ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ରାୟଗଡ଼ା 7ଟି ଜିଲ୍ଲା ମଧ୍ୟ ରହିଛି ରାୟଗଡ଼ା। ତେଣୁ ରାୟଗଡ଼ାରେ ମଧ୍ୟ ଜିଲ୍ଲାପାଳ ଗୋଟିଏ ପ୍ରକାର ଜିଲ୍ଲାର ସମସ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି, ସରକାରୀ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଅଧିକାରୀ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ବା ଯେଉଁ ପାହାଡ଼ି ଉପର ଅଞ୍ଚଳ ରହିଛି, ସେଠାକାର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନେବାର ଗୋଟେ ପ୍ରକାର ଉଦ୍ୟମ ଜାରି ମଧ୍ୟ ରହିଛି। ପ୍ରାୟ 500ରୁ ଅଧିକ ପରିବାରକୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାଗଲାଣି। ତେଣୁ ନିଶ୍ଚିତ ଭାବେ ଏ ହେଉଛି ବର୍ତ୍ତମାନର କଥା। ଆମେ କହିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ଯେତିକି ପାଖେଇ ଆସୁଛି, ତାଠାରୁ ଅଧିକ ପବନ ବେଗ ବହୁଛି। ମୁଁ ନିଶ୍ଚିତ ଭାବେ କହିପାରିବି ଏ ହେଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ସମୟ ପରେ ପବନର ବେଗ ବଢ଼ିଛି, ବର୍ଷାର ମଧ୍ୟ ଧୀରେ ଧୀରେ ଲକ୍ଷଣ ଦେଖାଗଲାଣି। ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅଛି। ତେଣୁ ନିଶ୍ଚିତ ବିଭୁ ଆମେ କହିବା କି ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ସଚେତନ ହେବାର ଅଛି, ସଚେତନ ହେବା, ସୁରକ୍ଷିତ ସ୍ଥାନକୁ ଯିବା, ଏହା ହେଉଛି ଲୋକଙ୍କର ମଧ୍ୟ ଦାୟିତ୍ୱ। ଯେହେତୁ ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ବା ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି ଏବଂ ବିଭିନ୍ନ ଜରିଆରେ ବାର୍ତ୍ତା ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏସବୁକୁ ଦୃଷ୍ଟିରେ ରଖି ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକର ବେଳ ଆସିଛି। ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଅଧିକ ପବନର ଗତିବିଧି ରହିବ, ବର୍ଷାର ଅଧିକରୁ ପ୍ରବଳରୁ ପ୍ରବଳ ବର୍ଷା ହେବ, ତେଣୁ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି।
ବିଲକୁଲ ଗଜମୋହନ, ଆଶଙ୍କା ତ ଅନେକ ରହିଛି ଏବଂ ଆମ ପାଇଁ ମଧ୍ୟ ନୂଆ ନୁହେଁ, ତମାମ ଅଭିଜ୍ଞତା ରହିଛି, ତାକୁ ଆଧାର କରି ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ଏସବୁ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
ତେଣୁ ଲୋକ ସୁରକ୍ଷିତ ସ୍ଥାନରେ ରହିବା, ସୁରକ୍ଷିତ ରହିବା।
ଏହାର ପ୍ରଭାବ କ'ଣ ରହୁଛି, କେଉଁ ଜିଲ୍ଲାରେ କିଭଳି ସ୍ଥିତି ଉପୁଜୁଛି, କେମିତି ମୁକାବିଲା କରାଯାଉଛି, ଏ ଚିତ୍ର ଉପରେ ଆମର ନଜର ରହିଛି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ବାତ୍ୟା ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର।